ବୁଦ୍ଧିମାନ ମୁଖିଆ ଭାଗ 3। ଗତ ଅଧ୍ୟାୟରେ ଆମେ ଦେଖିଥିଲେ କିଛି ଠକ ଗାଁବାଲାମାନଙ୍କୁ ଲୁଟିବାକୁ ଆସିଛନ୍ତି, କିନ୍ତୁ ବୁଦ୍ଧିମାନ ମୁଖିଆ ନିଜର ବୁଦ୍ଧିମତ୍ତା ଯୋଗୁଁ ତାଙ୍କ ଯୋଜନାକୁ ଭଣ୍ଡୁର କରିଦେଲା। ଏବେ ଆଗକୁ ଗାଁବାଲା ମୁଖିଆକୁ କହେ,
ମୁଖିଆ ବାବୁ, ଆପଣଙ୍କ କଥା ଆମେ କେହି ବୁଝିପାରିଲୁନି। ଯଦି ଏହି ସ୍ତୂପ ଆରପଟେ ଘନ ଜଙ୍ଗଲ, ନଦୀ, ପୋଖରୀ ଅଛି, ତେବେ ଏହି ବୋଝକୁ ବୋହିବା କ'ଣ ଦରକାର ଅଛି? ଏହି ମାଠିଆ ଗୁଡ଼ିକୁ ଫୋପାଡ଼ି ଦିଅନ୍ତୁ, ଯଦ୍ୱାରା ଆମେ ଦ୍ୱିପହର ହେବା ପୂର୍ବରୁ ଏହି ସ୍ତୂପର ଆରପାରିର ଘନ ଜଙ୍ଗଲରେ କୌଣସି ନଦୀ, ହ୍ରଦ କିମ୍ବା ପୋଖରୀ ପାଖରେ ପହଞ୍ଚି ଯାଇପାରିବା। ଭାଇ, ମଣିଷକୁ ସବୁ କାମ ବୁଝି ବିଚାରି କରିବା ଦରକାର। ଜାଣିଛ ନା ଏମାନେ କିଏ ଥିଲେ? କିଏ ଥିଲେ ଏମାନେ? ମତେ ଲାଗୁଛି ଏମାନେ ନରଭକ୍ଷୀ ରାକ୍ଷସ ଥିଲେ। ଆମକୁ ଭୁଲାଇ ଆମର ପାଣି ଫୋପାଡ଼ି ଦେବାକୁ ଚାହୁଁଥିଲେ, ଯଦ୍ୱାରା ଆମେ ମରୁଭୂମିର ମଝିରେ ପହଞ୍ଚିବା ପରେ ପାଣି ନ ପାଇ ଶୋଷରେ ମରିଯିବା। ଆଉ ଏହି ରାକ୍ଷସ ଆମକୁ, ଆମର ବଳଦକୁ ସହଜରେ ଖାଇଯାଇ ପାରିବେ। କିନ୍ତୁ ମୁଖିଆ ବାବୁ, ସେ ଲୋକମାନେ ତ କହୁଥିଲେ ଯେ ଏହି ସ୍ତୂପ ପଛରେ ଘନ ଜଙ୍ଗଲ ଅଛି, ନଦୀ ଅଛି, ପୋଖରୀ ଅଛି, ହ୍ରଦ ଅଛି, ଆଉ ସେଇଠି ବର୍ଷା ମଧ୍ୟ ହେଉଛି। ସବୁ ମିଛ କଥା। ଏହି ମରୁଭୂମିକୁ ମୁଁ ଭଲ ଭାବରେ ଦେଖିଛି। ଏହି ଘନ ଜଙ୍ଗଲର କଥା ତ ଛାଡ଼, ଗୋଟିଏ ଛୋଟ ଗଛ ମଧ୍ୟ ଦେଖାଯିବନି। କିନ୍ତୁ ମୁଖିଆ ବାବୁ, ତାଙ୍କର ସେ ଓଦା କପଡ଼ା। ମୁଁ ତୁମକୁ କହିଲି ନା, ଏସବୁ ଆମକୁ ଭୁଲାଇବା ପାଇଁ ତାଙ୍କର ଚାଲ ଥିଲା। ଏବେ ଚାଲ, ଗାଡ଼ିରେ ବସ। ଆଉ ଗୋଟିଏ କଥା ଭଲ ଭାବରେ ମନ ଦେଇ ଶୁଣ। ଆମକୁ ଏହି ପାଣିର ସାହାରାରେ ଏତେ ଲମ୍ବା ମରୁଭୂମିର ରାସ୍ତା ପାର କରିବାକୁ ହେବ। ଏହି ସ୍ତୂପ ଗୁଡ଼ିକ ପରେ ତୁମକୁ ଜଙ୍ଗଲ ପରିବର୍ତ୍ତେ ବହୁ ଦୂର ପର୍ଯ୍ୟନ୍ତ କେବଳ ମରୁଭୂମି ହିଁ ମିଳିବ।
ସମସ୍ତେ ନିଜ ନିଜ ଗାଡ଼ିରେ ଯାଇ ବସନ୍ତି। ସମସ୍ତେ ପୁଣି ଆଗକୁ ବଢ଼ି ଚାଲନ୍ତି।
କିଛି ବି କୁହ, ମୁଁ ବୁଢ଼ା ମୁଖିଆଙ୍କ ଏଇ କଥାକୁ ମାନିପାରିବିନି ଯେ ସେମାନେ ନରଭକ୍ଷୀ ରାକ୍ଷସ ଥିଲେ। ଏବେ ଆଉ କେତେ ଦୂର ବା ରହିଗଲା? ଯଦି ଏଇ ସ୍ତୂପକୁ ପାର କରିବା ପରେ ଜଙ୍ଗଲ କିମ୍ବା ନଦୀ ଦେଖାଗଲାନି, ତେବେ ମାନିବାକୁ ପଡ଼ିବ ଯେ ବୁଢ଼ା ମୁଖିଆଙ୍କ କଥା ବିଲକୁଲ ସତ ଅଟେ, ଆଉ ସେ ପାଣିକୁ ନ ଫୋପାଡ଼ି ବୁଦ୍ଧିମାନର କାମ କରିଛନ୍ତି। ମୁଁ ତ ପୁଣି ସେଇ କଥା କହିବି, ଆମେମାନେ ଯୁବକମାନଙ୍କ ସହିତ ନ ଯାଇ ବହୁତ ମୂର୍ଖାମି କରିଛେ। ଆରେ, ଏଇ କ'ଣ ଭାଇ? ଏଇଠି ମଣିଷ ଆଉ ପଶୁମାନଙ୍କର ଏତେ ହାଡ଼ କଙ୍କାଳ କାହିଁକି ଜମା ହେଇଛି, ତମେ ଦେଖିପାରୁଛ ନା? ଏହା ତ ମତେ ସେହି ଯୁବକମାନଙ୍କ ଦଳର ବଳଦ ଗାଡ଼ି ଭଳି ଲାଗୁଛି। ତାହେଲେ ନିଶ୍ଚିତ ଭାବରେ ଏହି ହାଡ଼ କଙ୍କାଳର ଗଦାଗୁଡ଼ିକ ସେଇ ବାହାରିଥିବା ଯୁବକ ଏବଂ ତାଙ୍କ ବଳଦମାନଙ୍କର ହିଁ ହୋଇଥିବ।
କିଛି ସମୟ ପରେ ବଳଦ ଗାଡ଼ିଗୁଡ଼ିକ ସେଇ ହାଡ଼ କଙ୍କାଳର ଗଦା ପାଖରେ ପହଞ୍ଚି ଅଟକିଗଲା।
ମୁଖିଆ ବାବୁ, ଏହା ତ ସେଇ ଦଳର ଲୋକଙ୍କ ଗାଡ଼ି ଭଳି ଲାଗୁଛି ଯାହା ଆମ ଆଗରୁ ବାହାରିଥିଲା। ହଁ ଭାଇ, ଏହି ଗାଡ଼ି ଗୁଡ଼ିକ ସେହି ଦଳର, ଆଉ ଏଇ ଯାହା ପଡ଼ିଛି ସେହି ଦଳର ଅଭାଗା ମଣିଷ ଆଉ ବଳଦମାନଙ୍କର ହାଡ଼ କଙ୍କାଳର ଗଦା। ସେହି ନରଭକ୍ଷୀ ରାକ୍ଷସମାନେ ତାଙ୍କୁ ମାରିଦେଇଥିବେ। ଏହି ହାଡ଼ର ଗଦା ଆଉ ଚାରିଆଡ଼େ ପଡ଼ିଥିବା ରକ୍ତର ଦାଗ ଦେଖି ମୋତେ ଲାଗୁଛି ଯେ ଏହି ଦଳ ଏଠାକୁ 2 ଦିନ ଆଗରୁ ଆସିଥିବେ। ସେହି ନରଭକ୍ଷୀ ରାକ୍ଷସମାନେ ତାଙ୍କ ସହିତ ମଧ୍ୟ ଏମିତି କିଛି ଚାଲ ଖେଳିଥିବେ, ଯେମିତି ଆମ ସହିତ ଖେଳିବାକୁ ଚାହୁଁଥିଲେ। ହେଇପାରେ ଏହି ରାକ୍ଷସମାନେ ତାଙ୍କୁ ଭୁଲାଇ ତାଙ୍କ ଦଳରେ ସାମିଲ ହୋଇଯାଇଥିବେ, ଆଉ ରାତିରେ ଯେବେ ସେମାନେ ଶୋଇଥିବେ, ସେମାନେ ଯୁବକମାନଙ୍କୁ ମାରିଦେଇଥିବେ। ହଁ, ଏମିତି ବି ହେଇପାରେ। ତେବେ ଏହି ସ୍ତୂପ ପଛରେ ଏହା ହିଁ ଥିଲା ଘଞ୍ଚ ଜଙ୍ଗଲ, ନଦୀ, ପୋଖରୀ, ହ୍ରଦ, ଆଉ ଏଇଠି ମୂଷଳଧାରର ବର୍ଷା ବି ହେଉଥିଲା। ମୁଖିଆ ବାବୁ, ମୋତେ କ୍ଷମା କରିଦିଅନ୍ତୁ। ଆପଣ ପ୍ରକୃତରେ ତ ବହୁତ ଦୂରଦର୍ଶୀ ଏବଂ ବୁଦ୍ଧିମାନ ଅଟନ୍ତି। ମୁଁ ବହୁତ ଲଜ୍ଜିତ। ମୁଁ ବିନା କାରଣରେ ଆପଣଙ୍କ ଉପରେ ସନ୍ଦେହ କଲି। ମତେ ବି କ୍ଷମା କରିଦିଅନ୍ତୁ ମୁଖିଆ ବାବୁ। ଭାଇ, ଏଥିରେ ତୁମର କିଛି ବି ଦୋଷ ନାହିଁ। ନରଭକ୍ଷୀ ରାକ୍ଷସ କଥା ଏମିତି ହିଁ କହିଥାନ୍ତି ଯେ ଲୋକେ ତାକୁ ସତ ବୋଲି ମାନିଥାନ୍ତି। ଆପଣ କେମିତି ଜାଣିନେଲେ ଯେ ଏମାନେ ମିଛ କହୁଛନ୍ତି? ଯେବେ ସେମାନେ କହିଥିଲେ ସ୍ତୂପ ସେପଟେ ମୂଷଳଧାରା ବର୍ଷା ହେଉଛି, ତେବେ ମୁଁ ଆକାଶ ଆଡ଼କୁ ଟିକେ ଦେଖିଲି। ମୋତେ ଦୂର ଦୂର ପର୍ଯ୍ୟନ୍ତ ମେଘର ଛୋଟିଆ ଖଣ୍ଡଟିଏ ମଧ୍ୟ ଦେଖାଗଲାନି, ଆଉ ନା ଟିକିଏ ବି ଥଣ୍ଡା ପବନ ବହୁଥିଲା। କିନ୍ତୁ ମୁଖିଆ ବାବୁ, ଆପଣଙ୍କୁ ତାଙ୍କ ଉପରେ ସନ୍ଦେହ କିପରି ହେଲା ଯେ ସେମାନେ ନରଭକ୍ଷୀ ରାକ୍ଷସ ଅଟନ୍ତି? ଦୁଇଟି କଥା ଥିଲା ଯାହା ମୋ ମନରେ ସନ୍ଦେହ ହିଁ ନୁହେଁ, ବିଶ୍ୱାସ ମଧ୍ୟ ଆଣିଦେଇଥିଲା ଯେ ଏମାନେ ସାଧାରଣ ଆମ ତୁମ ଭଳି ଲୋକ ନୁହନ୍ତି, ଆଉ ଏମାନେ ମିଛ କଥା କହୁଛନ୍ତି ଯେ ଏହି ସ୍ତୂପ ପଛରେ ଘଞ୍ଚ ଜଙ୍ଗଲ ଅଛି, ଯେଉଁଠି ନଦୀ, ହ୍ରଦ ଆଉ ପୋଖରୀ ଅଛି, ଯେଉଁଠି ମୂଷଳଧାର ବର୍ଷା ମଧ୍ୟ ହେଉଛି। ଆମେମାନେ ତ ସେ କଥାକୁ ଧ୍ୟାନ ହିଁ ଦେଇନଥିଲୁ। ଛାଡ଼ନ୍ତୁ, ଅନ୍ୟ କଥାଟି କୁହନ୍ତୁ। ସେତେବେଳେ ମୋର ସନ୍ଦେହ ହୋଇଥିଲା। ତେବେ ମୁଁ ସେମାନଙ୍କ ଆଖିକୁ ବହୁତ ଧ୍ୟାନରେ ଦେଖିଲି। ସେମାନଙ୍କର ଆଖି ଆମର ଆଖି ଭଳି ନଥିଲା। ତାଙ୍କର ଆଖି ରାକ୍ଷସ ଭଳି ଗୋଲ ଗୋଲ, ଗଭୀର, ତୀକ୍ଷ୍ଣ ଆଉ ଚମକୁଥିଲା। ଏପଟକୁ ଦେଖ, ତାଙ୍କର ଗାଡ଼ି ଯାଉଅଛି। ତାଙ୍କ ଶରୀରକୁ ଦେଖ। କଣ ସେମାନେ ଆମ ଭଳି ସାଧାରଣ ମଣିଷ ଦେଖାଯାଉଛନ୍ତି? ହେ ଭଗବାନ! ଏଇ ଦେଖ, ସେମାନେ ସେଇ ସ୍ତୂପ ଉପରେ ଚଢ଼ି ଆମକୁ ହିଁ ଦେଖୁଛନ୍ତି। ପଶ୍ଚାତାପ କରୁଥିବେ ଯେ ତାଙ୍କର ଚାଲ ବେକାର ହେଇଗଲା। ସେଇ ରାକ୍ଷସମାନେ ଆମକୁ ଉସୁକାଇବାର ବହୁତ ଚେଷ୍ଟା କରିଥିଲେ। ତାଙ୍କର ବିଶ୍ୱାସ ଥିଲା ଆମେ ରାଗିଯାଇ ସବୁ ପାଣି ଫୋପାଡ଼ି ଦେବା। ମୁଁ ତ ତୁମମାନଙ୍କୁ ପ୍ରଥମରୁ ହିଁ ବୁଝାଇଥିଲି, ଆମର ମୁଖିଆ ବାବୁ ବହୁତ ହିଁ ଦୂରଦର୍ଶୀ ଆଉ ବୁଦ୍ଧିମାନ ଅଟନ୍ତି। ଯଦି ସେ ଅଛନ୍ତି, ଆମକୁ କିଛି ବି ଭୟ ନାହିଁ। ଯଦି ଆମେ ଯୁବକମାନଙ୍କ ଦଳ ସହିତ ଚାଲି ଯାଇଥାନ୍ତେ, ତେବେ ଏହି ଗଦାରେ ଆମର ବି ହାଡ଼ ଆଜି ପଡ଼ିଥାନ୍ତା।
ନରଭକ୍ଷୀ ରାକ୍ଷସ ସେଇ ସ୍ତୂପ ଉପରୁ ଦେଖୁଥିଲେ।
ଚାଲ, ଫେରି ଚାଲ। ଏଇ ଦଳର ବୁଢ଼ା ମୁଖିଆ ବହୁତ ଚତୁର ଆଉ ବୁଦ୍ଧିମାନ ଅଟେ। ଆମର କଥାରେ ସେ ଟିକିଏ ମଧ୍ୟ ବିଶ୍ୱାସ କଲାନି।
ତେବେ ବନ୍ଧୁଗଣ, ଏପରି ଆହୁରି କାହାଣୀଗୁଡ଼ିକୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆପଣ କୌଣସି ବି କାହାଣୀ ମିସ୍ କରିବେନି। ଭେଟିବା ଆଗାମୀ କାହାଣୀରେ। Bye bye.